ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳର ପ୍ରଭୁଙ୍କର ଦାନ। ପ୍ରଭୁ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। ସକାଳ ବାକ୍ୟ କହିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆମେ ଯିବା। ଆସିଥିବା ଲୋକମାନେ, ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ସର୍ବପ୍ରଥମେ ପିତା ପରମେଶ୍ୱରଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି। Hallelujah, hallelujah, hallelujah. ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସାହସ ଦେବାର ପ୍ରଭୁ, ଦେଖୁଥିବାର ପ୍ରଭୁ, ମଙ୍ଗଳ କରୁଥିବାର ପ୍ରଭୁ ପିତା ପରମେଶ୍ୱର, ପବିତ୍ର ଆତ୍ମା, ତୁମେ ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର ଜ୍ଞାନ ଅନୁସାରେ ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ଯେଉଁ ବାକ୍ୟ ମୁଁ କହିବାକୁ ଯାଉଛି, ମୋ ଶକ୍ତି ନାହିଁ, ମୋର ବଳ ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ମୋତେ ବଳ ଦିଅନ୍ତୁ, ମୋ ଚାରିପଟେ ତୁମର ଅଗ୍ନିଦୂତମାନଙ୍କୁ ରଖନ୍ତୁ, ମୋ ପାଟିରେ ଆପଣଙ୍କର କଥା ରଖ ବୋଲିକି ମୁଁ ପ୍ରାର୍ଥନା କରୁଛି। ଏହି ସକାଳ ସମୟର ଇଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ମନ ପରିବର୍ତ୍ତନ ହଉ, ତାଙ୍କ ମନ ହୃଦୟ ଦର୍ଶନ ପାଆନ୍ତୁ, ମନ ପରିବର୍ତ୍ତନ ହଉ, ତାଙ୍କମାନଙ୍କ ବାକ୍ୟ ଦ୍ୱାରା ତାଙ୍କ ପରିବାରକୁ ମଙ୍ଗଳ ଆଶୀର୍ବାଦ ପାଆନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ଘନତା, ପ୍ରଭାବ ସଫଳ ହଉ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଆଣିଥିବା ବାଇବଲ ଖୋଲନ୍ତୁ, ଆମେ ବାକ୍ୟକୁ ଆମେ ଆଗକୁ ଯିବା, ବଢ଼ିବା। ଆଜି ସକାଳ ସମୟରେ ପ୍ରଭୁ କଥା ହେଉଛନ୍ତି ଆମ ସାଥିରେ। ଆମେମାନେ ସର୍ବପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା। ପ୍ରଭୁଙ୍କ ନାମରେ ମହିମା ଗୌରବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଆମେ ପ୍ରେମ କରିବା ବୋଲିକି ପବିତ୍ର ବାଇବଲରେ ଲେଖାଯାଇଥିବା ଏ କିଛି ଗୁଡ଼ିଏ କଥା ମୁଁ ଆପଣମାନଙ୍କୁ ଜଣାଉଛି। ଦାୟିତ୍ୱ ସେ ଆସିଥିବା ପ୍ରତ୍ୟେକ ଲୋକମାନେ ଧ୍ୟାନ ଦିଅନ୍ତୁ, ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଖାତା ପେନ୍ ଆଣିଥିବା ଲୋକମାନେ ଖାତା ଖୋଲନ୍ତୁ, ପେନ୍ ଖୋଲନ୍ତୁ, ପେନ୍ରେ ଖାତାରେ ଲେଖନ୍ତୁ ବାକ୍ୟ। ଅନ୍ୟ ଜଣକୁ ବ୍ୟକ୍ତିକି ବାକ୍ୟ କହିବାକୁ ତୁମକୁ ସୁଯୋଗ ମିଳିବ। ପ୍ରଭୁଙ୍କ ନାମର ମହିମା ଘନତା ହଉ। ହାଲେଲୁୟା। ଦେଖନ୍ତୁ, 1 ଯୋହନ 4 ଅଧ୍ୟାୟ 8 ଶବ୍ଦରେ ଲେଖାଯାଇଥିବା ବାକ୍ୟ ପଢ଼ୁଛି, ଶୁଣନ୍ତୁ। ଯେଉଁ ଲୋକ ପ୍ରେମ କରେ ନାହିଁ, ସେ ପରମେଶ୍ୱରକୁ ଜାଣେ ନାହିଁ, କାରଣ ପରମେଶ୍ୱର ତ ପ୍ରେମ ଅଟନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ରେ, ସର୍ବପ୍ରଥମେ ଯେଉଁମାନେ ପରମେଶ୍ୱରକୁ ଜାଣୁନାହାନ୍ତି, ଯେଉଁମାନେ ପରମେଶ୍ୱରକୁ ଜାଣୁନାହାନ୍ତି, ସେମାନେ ପ୍ରଭୁଙ୍କୁ ସେମାନେ କେବେ ମଧ୍ୟ ପ୍ରେମ କରିପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ବାକ୍ୟ। ଏଇଠି ପ୍ରଭୁ କହୁଛନ୍ତି ଯେ ସର୍ବପ୍ରଥମେ ମୋତେ ତୁମେ ପ୍ରେମ କରିବ। ହାଲେଲୁୟା। ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ପ୍ରେମ କରିବାକୁ ପ୍ରଭୁ କହୁଛନ୍ତି। ଆଜିକାଲି ଲୋକମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ତାଙ୍କମାନେ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ତାଙ୍କମାନେ ପାପମାନଙ୍କୁ ପ୍ରେମ କରୁଛନ୍ତି, ତାଙ୍କମାନେ ଲୋକମାନଙ୍କ ମଧ୍ୟରେ ଅଧିକ ପ୍ରେମ କରୁଛନ୍ତି। ସେମାନେ ଲୋକମାନଙ୍କୁ, ପାପମାନଙ୍କୁ ପ୍ରେମ କରୁଥିବା ପ୍ରତ୍ୟେକ ଲୋକମାନେ କେବେ ବେଲେ ମଧ୍ୟ ମୋ ପ୍ରଭୁଙ୍କୁ ତାଙ୍କେ ପ୍ରେମ କରିପାରିବେ ନାହିଁ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଯେଉଁ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେହି ଲୋକମାନେ ଆଉ ପାପକୁ ଲୋକମାନଙ୍କୁ କେବେ ମଧ୍ୟ ପ୍ରେମ କରିପାରିବେ ନାହିଁ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଯେଉଁ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେହି ଲୋକମାନେ ପାପକୁ କେବେ ପ୍ରେମ କରିପାରିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁ ଲୋକମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ସେମାନେ କେବେ ଲୋକମାନଙ୍କୁ ପ୍ରେମ କରିବେ ନାହିଁ। ଯେଉଁ ଲୋକମାନେ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ଯେଉଁ ଲୋକମାନେ ପାପଙ୍କମାନଙ୍କୁ ପ୍ରେମ କରୁଛନ୍ତି, ଯେଉଁ ଲୋକମାନେ ଟଙ୍କାକୁ ପ୍ରେମ କରୁଛନ୍ତି, ସେହି ଲୋକଙ୍କ ହୃଦୟରେ ଆଉ ତାଙ୍କର ପ୍ରେମ ପ୍ରଭୁଙ୍କ ପ୍ରତି ରହିବ ନାହିଁ। ତାଙ୍କ ହୃଦୟରେ ଲୋକ ପ୍ରେମ, ପାପ ପ୍ରେମ, ଧନର ପ୍ରେମ, ଟଙ୍କାର ପ୍ରେମ ଅଧିକ ହୋଇଥାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେ ମାନେ କେବେ ମଧ୍ୟ ପ୍ରଭୁଙ୍କୁ ତାଙ୍କେ ପ୍ରେମ କରିପାରିବେ ନାହିଁ।
ପ୍ରଭୁଙ୍କୁ ଧନ୍ୟବାଦ ହଉ। ହାଲେଲୁୟା। ଆମେ କିପରି ପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା? ଆମେ କିପରି ପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା? ସଖାଲା ବାଧୁରା ରିଖା ବା ସାବାରା ବାଲା ବାଦାରା। ଆମେ କିପରି ପ୍ରଭୁଙ୍କୁ ଆମେ ପ୍ରେମ କରିବା? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ସକାଳ ସମୟରେ ପ୍ରଭୁ ଆମକୁ କହୁଛନ୍ତି, ମୋତେ ତୁମେ ପ୍ରେମ କର ବୋଲିକି। ଆମେ କେମିତି ପ୍ରେମ କରିବା ଆଉ କେମିତି ପ୍ରେମ କଲେ ଆମେ ପ୍ରଭୁଙ୍କର ପ୍ରେମ ଆମ ହୃଦୟକୁ ଆମେ ଆଣିପାରିବା? ସକାଳ ବାଧୁରା ରେ ବାଲା ବାଦା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ କିପରି ପ୍ରେମ କଲେ ପ୍ରଭୁଙ୍କ ପ୍ରେମ ଆମ ହୃଦୟରେ ଢାଳି ପାରିବେ? ଆମେ କିପରି ପ୍ରେମ କଲେ ଆମ ହୃଦୟରେ ପ୍ରଭୁଙ୍କ ପ୍ରେମ ରହିବ? ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଦୟଚେଇ ବାକ୍ୟ ଧ୍ୟାନ ଦିଅନ୍ତୁ। ମାର୍କ ସୁସମାଚାର 12 ଅଧ୍ୟାୟ 30 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମାର୍କ ସୁବାର୍ତ୍ତା 12 ଅଧ୍ୟାୟ 30 ଶବ୍ଦରେ ଲେଖାଯାଇଥିବା ଇଏ ବାକ୍ୟ ଗୁଡ଼ିକ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ। ଏଇଠି କହୁଛନ୍ତି ଆମେ କିପରି ପ୍ରଭୁଙ୍କୁ ପ୍ରେମ କରିବା ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସମସ୍ତ ହୃଦୟରେ, ସମସ୍ତ ଆତ୍ମାରେ, ସମସ୍ତ ମନରେ ଓ ସମସ୍ତ ଶକ୍ତିରେ ତୁମେ ଆପଣା ପ୍ରଭୁ ପରମେଶ୍ୱରକୁ ପ୍ରେମ କର। ପ୍ରଭୁଙ୍କ ନାମରେ ମହିମା ହଉ, ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମେ ମୋତେ ପ୍ରେମ କରିବା ପୂର୍ବରୁ ତୁମେ ମୋତେ ହୃଦୟରେ ଆଉ ଶକ୍ତିରେ ଆଉ ଆତ୍ମାରେ ମୋତେ ତୁମେ ପ୍ରେମ କଲେ ମୁଁ ଆଉ ମୋତେ ପ୍ରେମ କରିବାକୁ ପଡ଼ିବ ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆମେ କିପରି ପ୍ରେମ କରିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଆମେ ଆତ୍ମାରେ ପ୍ରେମ କରିବାକୁ ପଡ଼ିବ, ଆମେ ପୂର୍ଣ୍ଣ ମନରେ ପ୍ରାର୍ଥନା କରିବାକୁ ପଡ଼ିବ, ପୂର୍ଣ୍ଣ ଶକ୍ତିରେ ପ୍ରେମ କରିବାକୁ ପଡ଼ିବ, ପୂର୍ଣ୍ଣ ଶକ୍ତିରେ ଆମେ ପ୍ରେମ କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଯେବେ ହୃଦୟ ପରେ ମନରେ ଶକ୍ତିରେ ଆମେ ପ୍ରାର୍ଥନା କରିପାରିବା, ପ୍ରଭୁ ଆମେ ପ୍ରଭୁଙ୍କୁ ଆମ ହୃଦୟରେ ପ୍ରେମ ଦେବେ, ଆମେ ପ୍ରେମ କରିପାରିବା। ବହୁତ ଲୋକମାନେ ପ୍ରେମ କରେ, ପ୍ରଭୁ କହୁଛନ୍ତି ଆତ୍ମାରେ ସତ୍ୟରେ ମୋତେ ପ୍ରେମ କର କହିଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ଲୋକମାନଙ୍କୁ, ପାପମାନଙ୍କୁ, ଧନକୁ, ଟଙ୍କାକୁ ପ୍ରେମ କରୁଛନ୍ତି। ତାଙ୍କେମାନେ କେବେ ମଧ୍ୟ ପ୍ରଭୁଙ୍କର ପ୍ରେମ ପାଇପାରିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ମୋ ଯୀଶୁ ବାବା କହୁଛନ୍ତି, ମୋତେ ତୁମେ ହୃଦୟ ପରେ ପ୍ରେମ କର, ଆତ୍ମାରେ ପ୍ରେମ କର, ଶକ୍ତିରେ ପ୍ରେମ କର ବୋଲିକି ମୋ ପ୍ରଭୁ ତୁମମାନଙ୍କୁ ଆଜି ସକାଳ ସମୟରେ ତୁମମାନଙ୍କୁ କହୁଛନ୍ତି। ବାଲା ପାଥୁରା ବାଲା। ହାଲେଲୁୟା, ହାଲେଲୁୟା, ରାବା ରାକା ବାଲା ବାଦରା। Thank you, Holy Spirit, Jesus name of the Lord. ପ୍ରଭୁ, ଏ ଲୋକମାନେ ଆଜି ସକାଳ ସମୟରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତୁମେ ଆତ୍ମାରେ, ସତ୍ୟରେ, ମନରେ ତୁମେ ପ୍ରେମ କରିବାକୁ ଚେଷ୍ଟା କର। ତୁମେ ପ୍ରଭୁଙ୍କର ପ୍ରେମ ପାଇପାରିଲେ ତୁମକୁ କିଛି ଅସୁବିଧା ହେବନି, ତୁମ ପରିବାରରେ କିଛି ନଷ୍ଟ ଘଟିବନି, ତୁମ ପରିବାରରେ କିଛି ତୁମମାନଙ୍କୁ ଅସୁବିଧା ହେବନି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ବହୁତ ଲୋକମାନେ ପାପକୁ ପ୍ରେମ କରୁଛନ୍ତି, ଲୋକମାନଙ୍କୁ ପ୍ରେମ କରୁଛନ୍ତି, ଧନକୁ ପ୍ରେମ କରୁଛନ୍ତି, ସୁନାକୁ ପ୍ରେମ କରୁଛନ୍ତି, ମାତ୍ର ସତ୍ୟ ପରମେଶ୍ୱରକୁ କେଉଁମାନେ ପ୍ରେମ କରୁନାହାନ୍ତି। ତାଙ୍କମାନେ ହୃଦୟରେ ମଣିଷର ପ୍ରେମ, ପାପର ପ୍ରେମ ପରିପୂର୍ଣ୍ଣ ହୋଇକି ଥାଉଛି। ସେମାନେ ପ୍ରଭୁଙ୍କୁ କେବେ ପ୍ରେମ କରିପାରିବେ ନାହିଁ। ଯେଉଁମାନଙ୍କ ହୃଦୟରେ ପ୍ରଭୁଙ୍କର ପ୍ରେମ କରୁଛନ୍ତି, ଆତ୍ମାରେ, ସତ୍ୟରେ, ମନରେ ପ୍ରାର୍ଥନା କରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କ ମନରେ ଲୋକ ପ୍ରେମ କେବେ ରହିବ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ହାଲେଲୁୟା। ଆମ୍ଭେମାନେ ପ୍ରଭୁଙ୍କୁ କ'ଣ ପାଇଁ ପ୍ରେମ କରିବା? ଆମେମାନେ ପ୍ରଭୁଙ୍କୁ କ'ଣ ପାଇଁ ପ୍ରେମ କରିବା? ପ୍ରେମ କଲେ କ'ଣ ଆମକୁ ସଫଳତା ମିଳିବ? ପ୍ରେମ କଲେ କ'ଣ ଆମକୁ ଫଳିତ ମିଳିବ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଯଦି ପ୍ରଭୁଙ୍କୁ ଆମେ ପ୍ରେମ କଲେ ଆମ୍ଭମାନଙ୍କୁ ନିତ୍ୟ ଜୀବନ ମିଳିବ। ପ୍ରଭୁଙ୍କ ନାମରେ ମହିମା ଗୌରବ ହଉ। ହାଲେଲୁୟା। କ'ଣ ମିଳିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ? ପ୍ରଭୁଙ୍କୁ ଆମେ ପ୍ରେମ କଲେ ଆମମାନଙ୍କୁ ନିତ୍ୟ ଜୀବନ ମିଳିବ। ଯୋହନ ପୁସ୍ତକ 3 ଅଧ୍ୟାୟ 16 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ, ଦେଖନ୍ତୁ, ଧ୍ୟାନ ଧ୍ୟାନ ପଡ଼ୁଛି। ହଁ, ପରମେଶ୍ୱର ଏ ପୃଥିବୀକୁ ଏତେ ପ୍ରେମ କଲେ ଯେ ସେ ତାହାଙ୍କ ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସକାଳ ସକାଳ ପ୍ରଭୁ କହୁଛନ୍ତି, ଏଇ ପୃଥିବୀକୁ ମୋ ପ୍ରଭୁ ଏତେ ପ୍ରେମ କଲେ ଯେ, ଆଜ୍ଞା, ପୃଥିବୀରେ ରହୁଛନ୍ତି, ପୃଥିବୀ କହୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ନିବାସ କରୁଥିବା ଲୋକମାନଙ୍କୁ କହୁଛି, ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ମୋ ପ୍ରଭୁ ତାଙ୍କର ପୁତ୍ରକୁ ଆମକୁ କ'ଣ କରିଛନ୍ତି? ଏକମାତ୍ର ପୁତ୍ରକୁ ଆମକୁ ଦାନ କରିଛନ୍ତି। କ'ଣ ପାଇଁ ଦାନ କରିଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପରମେଶ୍ୱର ତାଙ୍କ ପୁତ୍ରକୁ ଦାନ କଲେ ଯେପରି ତାଙ୍କ ପୁତ୍ର ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିନାଶ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇପାରିବେ। ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ଭରସା କରୁଛନ୍ତି, ସେମାନେ କେବେ ମଧ୍ୟ ବିନାଶ ହେବେନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ ନିତ୍ୟ ଜୀବନ ପାଇପାରିବେ, ତାଙ୍କେ ସ୍ୱର୍ଗ ରାଜ୍ୟ ପାଇପାରିବେ, ପ୍ରଭୁଙ୍କ ପ୍ରେମ ପାଇପାରିବେ। ମୋ ପ୍ରଭୁଙ୍କୁ ପିତା ପରମେଶ୍ୱର ଗୋଟିଏ ଗୋଟିଏ ପୁତ୍ର ଥିଲା, ତାଙ୍କ ପୁତ୍ରକୁ ଆମ ପାଇଁ ଦାନ କରିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଇଏ ସକାଳର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ମନ ଯୀଶୁଙ୍କ ନାମରେ ପରିବର୍ତ୍ତନ ହଉ। ଆମେନ୍। ଯେଉଁମାନେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଭରସା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ କେବେ ମଧ୍ୟ ବିନାଶ ହେବେ ନାହିଁ ସେଇ ଲୋକମାନେ। ସେଇ ଲୋକମାନେ ପରିପୂର୍ଣ୍ଣ ଭାବରେ ପ୍ରଭୁଙ୍କର ବାକ୍ୟ କହୁଛି, ପ୍ରଭୁ କହୁଛନ୍ତି, ମୋତେ ଯେଉଁମାନେ ବିଶ୍ୱାସ ଭରସା କରୁଛନ୍ତି ସେମାନେ ନିତ୍ୟ ଜୀବନ ପାଇପାରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯାଇଛି ଆସି ଗୀତ ସଂହିତା 118 ଅଧ୍ୟାୟର 8 ଶବ୍ଦରେ ଆମେ ଦେଖନ୍ତୁ ପଢ଼ିବା। 118 ଅଧ୍ୟାୟ 8 ଶବ୍ଦରେ, ଲୋକମାନଙ୍କ ଠାରେ ବିଶ୍ୱାସ କରିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ରକ୍ଷା ପାଇବା ନିର୍ଭର ରଖିବା ନିଶ୍ଚୟ ଉତ୍ତମ। ଏଇଟା ବାକ୍ୟ କ'ଣ ବା ପ୍ରଭୁ ଦାଉଦ କହୁଛନ୍ତି ପରେ, ଲୋକମାନଙ୍କ ଠାରେ ବିଶ୍ୱାସ ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ରକ୍ଷା ପାଇବା ନିର୍ଭର ରଖିବା ନିଶ୍ଚିତ ଉତ୍ତମ ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ପ୍ରଭୁଙ୍କ ଉପରେ କେଉଁମାନେ ବିଶ୍ୱାସ ରଖୁନାହାନ୍ତି, ଭରସା ରଖୁନାହାନ୍ତି। ଆଜିକାଲି ବହୁତ ଲୋକ ଦେଖିଲେ ଲୋକମାନଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ଲୋକମାନଙ୍କ ପ୍ରତି ବିଶ୍ୱାସ କରିକି ରହୁଛନ୍ତି। ସେଇ ଲୋକ ମୋତେ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି, ସେଇ ଲୋକ ମୋତେ ଉତ୍ତମ କରିବେ ବୋଲି ଭାବୁଛନ୍ତି, ସେଇ ଲୋକ ମୋତେ ହେଲ୍ପ କରିବେ ବୋଲି ଭାବୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ବାକ୍ୟ କହୁଛି, ପ୍ରଭୁ ପବିତ୍ର ବାକ୍ୟ କହୁଛନ୍ତି ଯେ ଦାଉଦ ମହାରାଜା କହୁଛନ୍ତି, ମନୁଷ୍ୟମାନଙ୍କୁ ତୁମେ ବିଶ୍ୱାସ କରିବା ଅପେକ୍ଷା ସଦାପ୍ରଭୁଙ୍କ ରକ୍ଷା ପାଇଁ ନିର୍ଭର ରଖିବା ନିଶ୍ଚିତ ଉତ୍ତମ ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେଷ ମୁଁ ସମାପ୍ତ କରିବାକୁ ମୁଁ ବାକ୍ୟ ଯାଉଛି। ପ୍ରିୟମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରିୟ ପ୍ରଭୁ କହୁଛନ୍ତି, ତୁମେମାନେ ମୋ ପ୍ରତି ବିଶ୍ୱାସ ରଖ, ମୋ ପ୍ରତି ବିଶ୍ୱାସ ରଖ, ତୁମେ କେବେ ବି ଲୋକସାନରେ ପଡ଼ିବ ନାହିଁ, ଲସ୍ ହେବ ନାହିଁ। ଆଜିକାଲି ଲୋକମାନେ ପ୍ରଭୁ କହୁଛନ୍ତି, ମୋତେ ବିଶ୍ୱାସ କର, ମୋ ପ୍ରତି ଭରସା ରଖ କହିଲେ। ଆଜିକାଲି ଲୋକମାନେ ଭରସା ଲୋକଙ୍କ ପ୍ରତି ରହୁଛନ୍ତି, ଲୋକଙ୍କ ପ୍ରତି ବିଶ୍ୱାସ କରିକି ରହୁଛନ୍ତି। ତେଣୁ ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ଆଉ ଶୁଭ କାର୍ଯ୍ୟ ହେଉନାହିଁ, ତାଙ୍କ ଜୀବନରେ କେବେ ମଧ୍ୟ ଉତ୍ତମ କାର୍ଯ୍ୟ ହେବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ସକାଳ ସମୟରେ ବାକ୍ୟ ଶୁଣୁଛନ୍ତି, ସେଇ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ମୋତେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ଜୀବନରେ କେବେ ନଷ୍ଟ ଘଟିବ ନାହିଁ, ତାକେ ନିତ୍ୟ ଜୀବନ ପାଇପାରିବେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା। ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। Hallelujah, hallelujah, hallelujah. ସର୍ବଶକ୍ତିମାନ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ଦେଖୁଥିବାର ପ୍ରଭୁ, ଚାହୁଁଥିବାର ପ୍ରଭୁ, ରକ୍ଷା କରିବାର ପ୍ରଭୁ, ଏହି ବାକ୍ୟ ଯେଉଁମାନେ ଶୁଣିଛନ୍ତି ସେମାନଙ୍କ ହୃଦୟ ପରିବର୍ତ୍ତନ ହେଉ। ସେମାନେ ଲୋକଙ୍କ ପ୍ରତି ବିଶ୍ୱାସ କରିବା ନ କରନ୍ତୁ, ସେମାନେ ସଦାପ୍ରଭୁ ପରମେଶ୍ୱରକୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ତାଙ୍କ ଜୀବନରେ ନିତ୍ୟ ଜୀବନ ପାଉ ବୋଲିକି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଏବେ ପର୍ଯ୍ୟନ୍ତ ମୋତେ ତୁମର ଆତ୍ମାରେ ମୋତେ ଚଲେଇ ନେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଶକ୍ତି, ତୁମର ବଳ, ତୁମର ଆତ୍ମା ଦେଇଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଇଙ୍କ ଆହୁରି ବାକ୍ୟକୁ ଆହୁରି ଭିତରକୁ ଯାଇକି ଆହୁରି ମୁଁ କେତେ ଗୁଡ଼ିଏ ତୁମର ଆତ୍ମା ଦ୍ୱାରା ମୁଁ ଜାଣିବା ପାଇଁ ବୋଲି ମୁଁ ଚେଷ୍ଟା କରୁଛି। ମୋତେ ଜ୍ଞାନ, ଶକ୍ତି, ବଳ ଦିଅ। ଯୀଶୁଙ୍କ ନାମରେ ମହିମା ଗୌରବ ହଉ, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। Praise Lord,